ବୋଉ ସାଙ୍ଗେ ସାଙ୍ଗେ ତ ସବୁ କରିବେ। ମାଙ୍କ ଦେଖ, ଏଇଠି ଦେଖ ତାଙ୍କର କଣ ଅଛି। ଫ୍ରେଣ୍ଡସ୍, ଆମେ ଏବେ ପାର୍କରୁ ବାହାରିଲୁ। ତ ଦେଖିପାରୁଥିବେ ରୂପା କେମିତି ତାର ଗାଡ଼ି ଚଲାଉଛନ୍ତି। ତ ଏଇପଟେ ଦେଖିପାରୁଥିବ, ହାତ ଧରିକି ଚାଲିବା ପରେ ସିଏ ମୋ ହାତ ଧରୁଥିବ, ମୁଁ ବି ତା ହାତ ଧରିଥିବି ନା କ'ଣ କହୁଛୁ? ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ welcome my channel Natural Life. ତ ସମସ୍ତଙ୍କୁ ଶୁଭ ସକାଳ। ତ ଆଜି ସକାଳୁ ସକାଳୁ ଉଠିକି ଆମେ ଆସିଗଲୁ ଆମେ ଗୋଟେ ପାର୍କ। ତ ଜାଣିପାରୁଥିବେ ତ ଭୁବନେଶ୍ୱର ତ ପାର୍କର ଅଭାବ ନାହିଁ। ତ ଭୁବନେଶ୍ୱର ଯେତେ ଚାହିଁବ ସେତେ ପାର୍କ। ତ ସେଇଠି ତ ପାର୍କ ଅଛି। ତ ଆମେ ପଳେଇ ଆସିଲି ଏକ୍ସରସାଇଜ କରିବା ପାଇଁ ଆଜି ପାର୍କ। ତ ଦେଖିପାରୁଥିବେ, ପାର୍କର ଭ୍ୟୁଟା ବି ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ ତ ଏବେ ବି କୁହୁଡ଼ି ବି ଏବେ ବି ପଡ଼ିଛି। ତ ଏଇଟା ଆମ ପାର୍କର ନାଁଟା ବି ଜାଣି ରଖନ୍ତୁ, ଇଏ ହେଉଛି ଆମର ମହାତ୍ମା ଗାନ୍ଧୀ ପାର୍କ। ମହାତ୍ମା ଆଇଜି ନୁହେଁ, ଏଇଟା ମହାତ୍ମା ଗାନ୍ଧୀ ପାର୍କ।
ଆଉ ଏଇଟା ଆଇଜି ପାର୍କ କହୁନାହାନ୍ତି?
ନା ନା।
ଆଇଜି ପାର୍କ ତାହେଲେ କୋଉଟା?
ଏଇଟା ଗାନ୍ଧୀ ପାର୍କ। ଆଇଜି ପାର୍କ ଆଉ ଗୋଟେ ଆମର।
ତାହେଲେ ସେ ଆଇଜି ପାର୍କଟା ମୁଁ ଦେଖିନି।
ଦେଖେ, ନେକ୍ସଟ ଭିଡ଼ିଓ ଦେଖେଇଦେବା।
ନା ନା, ଇନ୍ଦିରା ଗାନ୍ଧୀ ପାର୍କ ବା ଆଇଜି ପାର୍କ ନା କଣ?
ଦେଖିପାରୁଥିବେ।
ହଉ, ଏଇଠି ଷ୍ଟପ୍।
ଆମେ ଯାଉଛନ୍ତି କୁଆଡ଼େ ଦେଖନ୍ତୁ। ରୂପା, କଣ ଏକ୍ସରସାଇଜ କରିବୁ?
Not detail. ମୋ ପେଟଟା ଟିକେ କମିବାର ଅଛି।
ପେଟ କମିବାର ରହୁଛି। ରୂପାଙ୍କର ପେଟ ବାହାରି ଯାଇଛି, ତ ମୋର ବି ପେଟ ବାହାରିଗଲାଣି। ତ ଆମେ ପେଟ କମିବା ପାଇଁ ଏବେ ଏକ୍ସରସାଇଜ କରିବୁ। ତ ଯାଉଛୁ ଆମେ ଟିକେ ଏକ୍ସରସାଇଜ ତୁରନ୍ତ ଟିକେ ସାରି ଦେଉଛୁ। ତ ସାରି ଦେଇକି ଟିକେ ଦୌଡ଼ି ପାରୁନି ବୋଲି ତ ତାକୁ ଧରିକି ଚାଲିବାକୁ ପଡ଼ୁଛି। ତାକୁ ମୁଁ କହୁଛୁ ଷ୍ଟେପ୍ ପୁରା ଜୋରସେ ପକା। ତ ସାରା ଜୀବନ ବି ଏମିତି ଆମକୁ ତା ହାତ ଧରିକି ପୁରା ଚାଲିବାକୁ ପଡ଼େ। ସିଏ ମୋ ହାତ ଧରୁଥିବ, ମୁଁ ବି ତା ହାତ ଧରୁଥିବି ନା କ'ଣ କହୁଛୁ? ଦୌଡ଼ି ପାରିବୁ ନା?
ନା ନା।
ଦୌଡ଼ି ପାରିବୁନି, ସେ ଦୌଡ଼ି ପାରିବନି। ତ ଠିକ୍ ଅଛି, ଆମେ ଟିକେ ଚାଲି ପକଉ ପୁରା ସାରା ପୁରା ପାର୍କଟା ଟିକେ ଏବେ ଚାଲୁଛୁ। ଟିକେ ମର୍ଣ୍ଣିଂ ୱାକ୍ ଟିକେ କରିଦେବୁ, ଟିକେ ବଡ଼ିଟା ପୁରା ଫ୍ରି ରହିବ। ଆପଣ ବି ମର୍ଣ୍ଣିଂ ୱାକ୍ କରନ୍ତୁ, ଆପଣ ବି ଫିଟ୍ ରୁହନ୍ତୁ। ଫ୍ରେଣ୍ଡସ୍, ଆମେ ଏବେ ପାର୍କରୁ ବାହାରିଲୁ। ତ ଦେଖିପାରୁଥିବେ ରୂପା କେମିତି ତାର ଗାଡ଼ି ଚଲାଉଛନ୍ତି। ତ ଏଇପଟେ ଦେଖିପାରୁଥିବ, ଏବେ ଯେଉଁ ମିଶନ ଶକ୍ତି ଯେଉଁ ମେଳାଟା ପଡ଼ିଛି, ଏବେ ଏଇଠି ପଡ଼ିଛି ଆମର ଜନତା ମଇଦାନରେ, ତା ପାଖାପାଖି ଆମେ ଏବେ ଯାଇଛୁ ସେଇଠିକି। ତ ଯଦି ବି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ କରନ୍ତୁ। ତ ମିଶନ ଶକ୍ତି ମେଳାଟା ମୁଁ ଚେଷ୍ଟା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ। ତ ଆମେ ଯାଉଛୁ। ଟିକେ ସ୍ଲୋ ଚଲା, ସ୍ଲୋ ଚଲା, ସ୍ଲୋ ଚଲା, ସ୍ଲୋ ଚଲା, ସ୍ଲୋ ଚଲା। କେତେ ସ୍ପିଡ଼ ଚଲାଉଛି, ନୂଆ ଚଲାଉଛି, ଏଇଟା ସ୍ପିଡ଼ ଚଲାଉଛି। ଚାଲ, ଆରାମସେ ଚାଲ। ଦେଖିପାରୁଥିବେ। ଆମେ ଘରକୁ ଯାଉଛୁ, ଘରେ ଯାଇ ପହଞ୍ଚିବୁ। ତ ଫ୍ରେଣ୍ଡସ୍, ଦେଖିପାରୁଛୁ ତ ଆମେ ଆସି ଘରେ ଏବେ ପହଞ୍ଚିଗଲୁ ପୁରା ଫ୍ୟାମିଲି। ତ ଏବେ ବାପା ପଳେଇ ଆସିଛନ୍ତି। ତ ଏପଟେ ବୋଉ ସାଙ୍ଗେ ସାଙ୍ଗେ ତ ସବୁ କରିବେ। ମାଙ୍କ ଦେଖ, ଏଇଠି ଦେଖ ତାଙ୍କର କ'ଣ ଅଛି ଖାଲି। ସେ କେବେ ବି ଏଇଟା ଛାଡ଼ିବ ପାନ। ଟିକେ ଆଉ କ'ଣ କ'ଣ ସବୁ ରଖୁଛନ୍ତି ଦେଖିବା। ଏଇଟା କ'ଣ? ଏଇଟା ବୋଉ କ'ଣ? ଗୁଣ୍ଡି। ଏଇଟା ଗୁଣ୍ଡି। ଆଉ ଏଇଟା କ'ଣ? ଗୁଆ। ଇଏ ଗୁଣ୍ଡି କ'ଣ? ପାନ। ଜୋରସେ ତ ସାଙ୍ଗମାନେ, ପାନ ପାନ। ତ ଗୁନୁ, ଏଇଟା ଗୁଆ, ସବୁ ଜାଣିଦଉଛି ସିଏ। ଆଉ ଏଇଟା ଚୂନ। ଚୂନ ମାନେ ସେଇ ଡବା ଦେଖି ଜାଣିଦଉଛି ଚୂନ ବୋଲି। ଏଇଟା କଣ ଲୋ? ଗୁଣ୍ଡି ଗୁଣ୍ଡି।
ଇଏ ଧନିଆ ଗୁଡାକ କାହିଁକି ଆଣିଛନ୍ତି ପାଳ?
ଧନିଆ ଧନିଆ ବୋଲି।
ଏଇଟା ଚୂନ।
ଖାଇତେ କଣ?
କଣ?
ଖାଇବୁ ଖାଇବୁ, ଆଉ ଫୋପାଡ଼ି ଦେବୁ ଦରକାର।
ତା ବାଡ଼ି ଗଲେ। କାଲି ପାଠ ପଢିଥିଲ? କାଲି ପାଠ ପଢିଥିଲ? କାଲି ପାଠ ପଢିଥିଲ ନା? ତ ସବୁ କରିବେ ମା, ଏଇଟା ଛାଡ଼ିବେ କିନ୍ତୁ ଛାଡ଼ିବେ ନାହିଁ, କାଟୁଛନ୍ତି ତଥାପି ତାଙ୍କର ନା। ହଉ ତ ଫ୍ରେଣ୍ଡସ୍, ବାପା ତ ଆସିକି ପୁରା ପହଞ୍ଚିଗଲେ। ତ ଗୁନୁ ଦେଖିବା, ଗୁନୁ କଣ କରୁଛି ଦେଖିବା।
କଣ ଖାଇଲୁ?
ଆସ ଏଠି।
ସେଠୁ ଗୋଟେ କଣ ଖାଇଛୁ?
ଆସ।
ଗୁନୁ।
ଗୁନୁ କଣ ଖାଇ ଦେଇଛି?
ଗୁନୁ।
ଦେଇଛି ଗୁନୁ।
ବାଟୁ କାଳେ।
କଣ ଦେଖି କର କର।
ଦେଖ ସେ ତୁ ତାକୁ ତମେ କିଛି କୁହନି, ସେ ଦେଖ କେମିତି ଥୁ କରିବ ମତେ। ମୁଁ ଟିକେ ଥୁ କରିଦିଅ। ଗୁନୁ କଣ ଲୋ? ଗୁନୁ କଣ? ଗୁନୁ କହିଲା ଗଗ ଏଟା ଖାଇବନି ଆଉ।
ଏମିତି ଗୋଟେ ଖାଇବା କଥା ନୁହେଁ, ଏଟା ସବୁ ଗଗ ନା ଏଟା କଥା ଗଗ।
ପିଲା, ମୁଁ ଯଦି ଏମିତି କେବେ ବେମାରରେ ପଡ଼ିବି, ତମେ ମୋର ଏମିତି କରିବ ସେବା?
ମୁଁ ଏଇଟା ଏବେ ତୋତେ କହିଦେବି ଯେ ଦେଖନ୍ତୁ ତ ପିଙ୍କି, ଦେଖନ୍ତୁ ଏଇ ଭିଡ଼ିଓଟି ଏବେ ଦେଖିଲେ ତ ଭିଡ଼ିଓ ଦେଖିଲେ, ଭିଡ଼ିଓ ଜଣେ ବେମାର ପଡ଼ିଛନ୍ତି, ତାଙ୍କ ସ୍ତ୍ରୀ ସିଏ ମୋତେ କହିଲା ଯେ ମୁଁ ଯଦି ଏଇଭଳିଆ ବେମାରରେ ପଡ଼ି ମୋତେ ସେବା କରିବ। ତ ମୁଁ ତାକୁ କ'ଣ ଆନ୍ସର୍ ଦେବି? ଦେଖ, ମୁଁ ଭିଡ଼ିଓରେ କ'ଣ କିଏ ଦେଖାଉଛି, କ'ଣ କରୁଛି, ମୁଁ ସେଇଟା ଦେଖେନି। ମୁଁ ଏବେ ମୁଁ କ'ଣ କରୁଛି ମୁଁ ସେଇଟା ଦେଖିବି। ତ ସେଇ ସିଚୁଏସନ୍ ଆଇଲେ ଅଟୋମେଟିକ୍ ମୁଁ କ'ଣ କରିବି ମୁଁ ଜାଣିପାରିବି ନା। ତ ମୁଁ ଆଗ ଏବେଠୁ କହିଦେବି ନା ମୁଁ ସେଇଟା କରିବି, ସେଇଟା କରିବି, ମୁଁ କାହିଁ କହିଦେଇଯିବି କଣ? ତୁ ଏବେ ପର୍ଯ୍ୟନ୍ତ ଠିକ୍ ଅଛୁ ତ? ମୋ ପାଖରେ କିଛି ତୋର ଅସୁବିଧା ହେଇଛି କି? କିଛି ତ ଅସୁବିଧା ହେଇନି ନା। ଭବିଷ୍ୟତ ପାଇଁ ଦେଖୁଛୁ, ଭବିଷ୍ୟତ କଥା ମୁଁ ଚିନ୍ତା କରିବି। ମୁଁ ଭବିଷ୍ୟତରେ ମୋ ଫ୍ୟାମିଲିଟାକୁ ମୁଁ କେମିତି ରଖିବି, ଚିନ୍ତା କରିବା କିଛି ଦରକାର ନାହିଁ। ଓକେ, ଯେ ମୁଁ କହିବି ଯେ ମୁଁ କାଲି ବେମାର ପଡ଼ିଲେ ତୁ କ'ଣ କରିବୁ?
ମୁଁ ରଖିବି।
ତ ମୁଁ କେମିତି ବିଶ୍ୱାସ କରିବି ତୁ ରଖିବୁ କି ନାହିଁ? ସେଇଟା ପହିଲା ପରେ ହିଁ ମୁଁ ଭାବିବି ଯେ ତୁ ରଖିବୁ କି ନାହିଁ। ମୁଁ ପଢିଦେବି ମାନେ ସଇଲା, ସଂସାର ଆମର ଭାସିଯିବ। ତ ଫ୍ରେଣ୍ଡସ୍, ଏମିତି ଆମ ସହିତ ଯୋଡ଼ି ରୁହନ୍ତୁ। ତ ଏମିତି ଆଉ ଗୋଟେ ନୂଆ ନୂଆ ବ୍ଲଗ୍ ଆସିବ ଆପଣଙ୍କ ପାଇଁ। ତ ଫାଇନାଲି ଆଜି ରାତିରେ ଆମେ ଗୋଟେ ଜାଗାକୁ ବାହାରୁଛୁ। ତ କୁଆଡ଼ୁ ବାହାରିବୁ, କ'ଣ କରିବୁ, ତ ଏବେ 3 ଦିନ ଟୁର୍ ଆମେ ଯିବୁ, ପୁରା ଗୋଟେ ଅଲଗା ଜାଗାକୁ ଯାଉଛୁ। ତାପରେ ଆମ ଗାଁକୁ ଯିବାର ପ୍ଲାନିଂ ଅଛି, କାରଣ ଏବେ ମହାଶିବରାତ୍ରି ଆସୁଛି। ତ ଅପକମିଂ ଭିଡ଼ିଓ ପଳେଇ ଆସିବ, ମହାଶିବରାତ୍ରି ପୁରା ଜଗନ୍ନାଥଙ୍କ ପାଖରେ ହିଁ ଆସିବ, ତ ଲୋକନାଥ ମନ୍ଦିର, ତ ସେଠିକି ଆମେ ଯିବୁ। ତ ଫ୍ରେଣ୍ଡସ୍, ତ ଆମର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଯେହେତୁ ଆମେ ନୂଆ ବ୍ଲଗ୍ ଷ୍ଟାର୍ଟିଂ କରିଛୁ। ତ ଦେଖିପାରୁଥିବେ, ଇଏ ହେଉଛି ମୋ ଫ୍ୟାମିଲି। ତ ଘରେ ବି ଅଛନ୍ତି, ବାପା ମା ଅଛନ୍ତି ଘରେ। ତ ଯେହେତୁ ଆମେ ଭୁବନେଶ୍ୱର ରହିକି ଆମେ ଏଠି ଜବ୍ କରୁଛୁ, ତ ସେଥିପାଇଁ ଏଠି ରହିବାକୁ ପଡ଼ୁଛି। ଆଉ ଜବ୍ ନ କଲେ କ'ଣ କରିବୁ? ତ ଯେତିକି ସମୟ ବାହାର କରୁଛୁ, ତ ଆପଣମାନଙ୍କୁ ଗୋଟେ ଗୋଟେ ବ୍ଲଗ୍ ଆମେ ଦେଖାଉଛୁ। ତ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ରହୁଛୁ, ଜୟ ଜଗନ୍ନାଥ।